ବିନା ମାଟିରେ କେମିତି କରିବେ ଚାଷ? 2050 ମସିହାରେ ଲୋକଙ୍କ ପାଖରେ ନଥିବ ମାଟି, ହେଲେ ହୋଇପାରିବ ଚାଷ। ଆଜି ଏହିସବୁ ବିଷୟକୁ ନେଇ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ୱାଟର ମ୍ୟାନେଜମେଣ୍ଟରେ ଏକ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ 300ରୁ ଅଧିକ ବୈଜ୍ଞାନିକ ଏବଂ ପ୍ରଫେସର ଯୋଗ ଦେଇଥିଲେ। Next generation farming with vertical hydroponic and aquaponic system ବିଷୟରେ କର୍ମଶାଳାରେ ଆଲୋଚନା କରାଯାଇଥିଲା।
ଇଏ ହେଉଛି ଆମର ନୂତନ ପିଢ଼ି ପାଇଁ କୃଷିର କ'ଣ ଉନ୍ନତି ହୋଇପାରିବ। ଯେମିତି ଆମେ ମାଟିରେ ଚାଷ କରୁଛନ୍ତି, ଯେଉଁଠି ମାଟି ଆମର ଲିମିଟେସନ୍ ଅଛି, ମାଟିରେ ହେଇପାରୁନି କିମ୍ବା ପାଣି ଧରି ରଖୁଛି ସେ ମାଟିରେ, ସେଠି ଆମେ କେମିତି ନୂଆ ପଦ୍ଧତିରେ ଚାଷ କରିକି ତାକୁ ଅଧିକ ଉନ୍ନତି କରିପାରିବା। ମାଟିରେ ସମତଳ ଜାଗାରେ ଚାଷ ନ କରି କେମିତି ଭର୍ଟିକାଲ ଫାର୍ମିଂ, ଥାକ ଥାକ ପ୍ରଣାଳୀରେ ଚାଷ କରିପାରିବା, ସେଇ ଉପରେ ଏ କାର୍ଯ୍ୟଶାଳା। ଏ କାର୍ଯ୍ୟଶାଳାରେ 382 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି। ଆମର 21ଟା ରାଜ୍ୟକୁ କଭର କରୁଛି ଆଉ 2ଟା ୟୁନିୟନ ଟେରିଟୋରିଜକୁ କଭର କରୁଛି। ଆମ ପାଖରେ ଅନଲାଇନରେ ପାର୍ଟିସିପାଣ୍ଟ, ୟାକୁ ହାଇବ୍ରିଡ୍ ମୋଡ଼ରେ କରାହେଇଛି। ଅନଲାଇନରେ ଆମ ପାଖରେ 300 ପାର୍ଟିସିପାଣ୍ଟ ଅଛନ୍ତି, ଯେଉଁଟାକି ଆମେ ଜୁମ୍ ଲିଙ୍କରେ ସେୟାର କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।